ଲୋଇସିଂହା ବଚାଓ! ମୁକେଶ ମହାଲିଙ୍ଗ ହଟାଓ, ଲୋଇସିଂହା ବଚାଓ! ମୁକେଶ ମହାଲିଙ୍ଗ ହଟାଓ, ଲୋଇସିଂହା ବଚାଓ! ବିଦେଶୀ ହଟାଓ, ଲୋଇସିଂହା ବଚାଓ!
ମୁକେଶ ମହାଲିଙ୍ଗ ହଟାଓ, ଲୋଇସିଂହା ବଚାଓ ନାରା ନେଇ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବିରୋଧରେ ଏକ ବୈଠକରେ ଗର୍ଜିଛନ୍ତି ବିଜେପି କର୍ମୀ। ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ନିଜ ବିଜେପି ଦଳର ଠିକାଦାରମାନଙ୍କୁ ଛାଡ଼ି ବିଜେଡି ଓ କଂଗ୍ରେସର ଠିକାଦାରମାନଙ୍କୁ ପାଳୁଥିବା ଅଭିଯୋଗ ଆଣିଛନ୍ତି ଲୋଇସିଂହା ବିଜେପିର ଯୁବ ମୋର୍ଚ୍ଚା ସଭାପତି ବୀଣା ଗଡ଼ତିଆ। ଡକ୍ଟର ମହାଲିଙ୍ଗଙ୍କ ଛଡ଼ା ଅନ୍ୟ ଯେ କେହି ବି ବିଜେପି ବିଧାୟକ ପ୍ରାର୍ଥୀ ହେବେ, ତାହାଙ୍କୁ ଦଳୀୟ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସମର୍ଥନ କରିବେ, କିନ୍ତୁ ଡକ୍ଟର ମହାଲିଙ୍ଗଙ୍କୁ ସମର୍ଥନ କରିବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ବୈଠକରେ ଉପସ୍ଥିତ କର୍ମକର୍ତ୍ତାମାନେ। ଏହି ବୈଠକରେ ମଣ୍ଡଳ ସଭାପତି ଉମେଶ ପଟେଲ, ସୁଦାମ ଜେନା, କିଶୋର ପଟେଲ, ଏସ୍ଟି ମୋର୍ଚ୍ଚା ସମ୍ପାଦକ ବାଳକୃଷ୍ଣ ଧରୁଆ, ସାଧାରଣ ସମ୍ପାଦକ ରମାକାନ୍ତ ପ୍ରଧାନ, ସୀତାକାନ୍ତ ପ୍ରଧାନ, ଟାନା ପ୍ରଧାନ, ମନୋଜ ସିଂ, କୃଷକ ମୋର୍ଚ୍ଚା ସଭାପତି ରଘୁ ସାହୁ, ନେପାଳ ଶାହ, ଦୀନବନ୍ଧୁ ବିଶ୍ୱାଳ, ବୁଲୁ ବାଦି, ପ୍ରଦୀପ ମିଶ୍ର, ସରଗୁଲ ଦନସେନା, ଭାରତୀ ମହାନନ୍ଦ, ସୁକୁମାରୀ ଧରୁଆ, ଅଞ୍ଜନା ଭୋଇ, ଭଗବତୀ ଧରୁଆଙ୍କ ସମେତ ଶହ ଶହ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଉ ସେମାନଙ୍କର ଥ୍ରୋରୁ ସେ ପିସି କଲେକ୍ସନ୍ କରୁଛନ୍, ପଇସା କଲେକ୍ସନ୍ କରୁଛନ୍, କାମ ବାହାରୁଛନ୍ତି। ସେଥିଲାଗି ଆମେ ଦୁଃଖୀ, ସମସ୍ତେ ଦୁଃଖୀ। ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଆଜି କହୁଛୁଁ, ଲୋଇସିଂହାରୁ ମୁକେଶ ମହାଲିଙ୍ଗ ହଟାଓ, ଲୋଇସିଂହା ବଚାଓ। ଏଇଟା ଆମର ଦାବି ଅଛି। ହଁ, ଦେଖୁନ୍, ଆମେ ଫାର୍ଷ୍ଟ ଗଲୁ ଜିଲ୍ଲା ସଭାପତି ଦାବି ଦେଲୁ। ସେ କହିଲେ ମୁଇଁ ରାଜ୍ୟସଭା ପଠେଇବି ବୋଲି କହିଲେ। ତାପରେ ଆମେ ଯାଇକି ରାଜ୍ୟସଭାକୁ ଭେଟିଲୁ, ରାଜ୍ୟସଭା ଗଲୁ, ରାଜ୍ୟସଭା କହିଲେ ଏଇ ଜିନିଷଟା ଟିକେ ଆଗରୁ ଦେବା କଥା, କିନ୍ତୁ ବଢ଼ିଆ କଥା, ଭଲ କଥା କହିଛ, ଆମେ ତା ଉପରେ ପଦକ୍ଷେପ ନେବି ବୋଲି ସେ କହିଛନ୍। ଆଉ ନବରଙ୍ଗପୁରରେ ଆମର ଯେନ୍ ରାଜନାଥ ସିଂ ଆସିଥିଲେ, ତେଣୁ ଆମେ ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କୁ ଭେଟିଥିଲୁ, ତାଙ୍କୁ ବି ଏ ବାବଦରେ ସବୁ କହିଛୁ। ସେ ବୋଲେ ଟିକେ ମୁଁ ଇନକ୍ୱାରି କରି ତାକୁ ବିଚାର କରିବି ବୋଲି କହିଛୁ। ଦେଖୁନ୍, ଯଦି ଟିକେଟ୍ ଦେବେ କିନ୍ତୁ ଆମେ କେହି ସପୋର୍ଟ ନାଇଁ କରୁ। ଆମେ ନିଶ୍ଚିତ ଭାବରେ ପାର୍ଟିକି ତ ବିରୋଧ ନାଇଁ କରୁ, କିନ୍ତୁ ନିଶ୍ଚିତ ଭାବରେ ଏମଏଲଏଙ୍କୁ ବିରୋଧ କରମୁ। ଆଉ ତାଙ୍କ ଜାଗାରେ ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଠିଆ କଲେ ତାଙ୍କୁ ବି ଭୋଟ।
ଏନ୍ତା କଲେ ଜୁନା କର୍ମୀ ସବୁ ପାଶରି ଦେଇକରି, ଯେନ୍ମାନେ ଦୀର୍ଘ ଦିନ ଧରିକରି ପାଛେ ଜୁଡ଼ିକି ରହିଥିଲେ, ସେମାନଙ୍କୁ ପାଶରି ଦେଲେ ଆରୁ ନୂଆ ନୂଆ ଗୁଡ଼ାକୁ ଭିତରେ ଢୁକାଇ ଦେଇକରି ସେ ନାଟ କଲେ। ଆର୍ ଏଭର କଥା ଯେନ୍ ଥିବେ, ନବରଙ୍ଗପୁର ଗୋଟେ ଯେନ୍ଟାକି ଆମର ରାଜନାଥ ସିଂ ଥିଲେ, ସେନ୍କେ ଗଲେ ପ୍ରୋଗ୍ରାମ ଥିଲା। ଦେଖୁନ୍, କୌଣସି ଆମର ପୁରୁଣା କର୍ମୀ କାହାକେ ଫୋନ୍ଟେ ନି କରି ଆର୍ ସେନ୍କେ ଯେଟା ଧରିକି ଯାଇଥିଲେ, ନୂଆ ନୂଆ ଗୁଡ଼ା ଦୁକେ ଧରିକି ଯାଇଥିଲେ, ଯେନ୍ଟାକି ଆମର ମଣ୍ଡଳ ସଭାପତି ଅଛନ୍, ଆମର ସୁଦାମ ଜୈନ ବୋଲେ ଅଛନ୍, ରମା ଅଛନ୍, ଯାଇକି ଜିଲ୍ଲା ସେ ଆମର ଜିଲ୍ଲାର ଜିଲ୍ଲା ଉପସଭାପତି ଅଛନ୍, ଆମର କିଶୋର ଭାଇ ଅଛନ୍, ଉମେଶ ପଟେଲ ଅଛନ୍, ମୁଇଁ ଗଲେ ଅଛନ୍, ଆଜି ଆଉ ବଢ଼ିଆ ଅଛନ୍। କାହାକେ ସେନି ଜଣାଲେ ଆରୁ ସେନ କାଁ କରୁଥିଲେ, ଯେନ୍ମାନେ କି ପଦାଧିକାରୀ ନି ହେଇକରି ସେନ୍ତା ଲୋକକୁ ସେ ନେଇକରି ଯାଇଥିଲେ, ଯେନ୍ଟାକି ସେମାନେ ବସବାର ସେମାନେ ଅଧିକାର କରି ନେଇଥିଲେ। ସେ ମିଟିଂରେ ଯାହାର ବସବାର ଅଧିକାର ଅଛି, ସେନ୍ତା ଲୋକ ସେନ୍ ନେଇକି ଯିବାର କଥା। ସେ ଲୋକ ବଢ଼ାର ଖାଲି ସେନ୍କେ ନେଇଥିଲେ, କିନ୍ତୁ କାହାକେ ସେ ନେଇ ପଚାରିଲେ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।